ବର୍ତ୍ତମାନ ଓଡ଼ିଶାରେ ସିଏମ୍ କିଷାନ ପୋର୍ଟାଲ ଲଞ୍ଚ ହୋଇସାରିଛି, ଯେଉଁଥିରେ ଆପଣ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ, ଯେଉଁଟା କାଳିଆ ଯୋଜନାର ନାମ ପରିବର୍ତ୍ତନ କରାଯାଇ ସିଏମ୍ କିଷାନ କରାଯାଇଛି, ତା ଦେହରେ ଆପଣ ଯଦି ପଇସା ପାଉନାହାନ୍ତି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ନାହାନ୍ତି ତା ଦେହରେ, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ପିଏମ୍ କିଷାନରେ ପାଉଛନ୍ତି, ସିଏମ୍ କିଷାନରେ ପାଉନାହାନ୍ତି, କିମ୍ବା ସିଏମ୍ କିଷାନରେ ପାଉଛନ୍ତି, ପିଏମ୍ କିଷାନରେ ପାଉନାହାନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏ ଯେଉଁ ଦୁଇଟା ଆଗରୁ କ'ଣ ଥିଲା ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ଅଲଗା ପୋର୍ଟାଲ ଥିଲା ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ଅଲଗା ପୋର୍ଟାଲ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଦୁଇଟା ଯାକ ଜିନିଷ ଗୋଟେ ଜାଗାରେ ମିଳିବ। ତା ମାନେ ଆପଣ ଯଦି ଗୋଟେ ଜାଗାରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣଙ୍କୁ ଅଟୋମେଟିକ୍ ଦୁଇଟା ଜାଗାକୁ ନେଇଯିବ। ଯଦି ଆପଣ ସିଏମ୍ କିଷାନରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଯଦି ସିଏମ୍ କିଷାନ ପାଇଁ ଯୋଗ୍ୟ ହିତାଧିକାରୀ ହେବେ, ତାହେଲେ ଅଟୋମେଟିକ୍ ଆପଣ ପିଏମ୍ କିଷାନର ଯେଉଁ ପିଏମ୍ କିଷାନର ବର୍ଷକୁ ତିନିଥର ସହାୟତା ମିଳୁଛି, ସେଇଟା ମଧ୍ୟ ପାଇବେ, ଆଉ ସିଏମ୍ କିଷାନର ଯେଉଁ ବର୍ଷକୁ ଦୁଇଥର ସହାୟତା ମିଳିବ, ସେଇଟା ମଧ୍ୟ ପାଇବେ। ଯଦି ଆପଣ ବର୍ତ୍ତମାନ ଯାଏ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏ ଯେଉଁ ରେଜିଷ୍ଟ୍ରେସନ୍ ସିଟିଜେନ୍ ପୋର୍ଟାଲ ପାଇଁ, ଏ ଯେଉଁ ରେଜିଷ୍ଟ୍ରେସନ୍ ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ ଖୋଲା ଅଛି। ଦେଖନ୍ତୁ, ଏଠାରେ ଉପରେ ଲେଖା ହେଇଛି ଚାଷୀ ପଞ୍ଜୀକରଣ, ଆଉ ଗୋଟେ ଅଛି ବାହ୍ୟ ଲଗଇନ୍। ତ ବାହ୍ୟ ଲଗଇନ୍ରେ ଆପଣ ଯଦି ସିଏସ୍ସି ସେଣ୍ଟର ଥ୍ରୁରେ କରୁଛନ୍ତି, ତାହେଲେ ସିଏସ୍ସି ଲଗଇନ୍ କରିପାରିବେ। ଯଦି ମୋ ସେବା କେନ୍ଦ୍ର ଥ୍ରୁରେ ଅଛି, ମୋ ସେବା କେନ୍ଦ୍ର ଥ୍ରୁରେ ଲଗଇନ୍ କରିପାରିବେ। ସବୁଠି ପ୍ରୋସେସ୍ ଏକା ରହିବ। ଦେଖନ୍ତୁ, ଏଠି ଚାଷୀ ପଞ୍ଜୀକରଣ, ଯଦି ଆପଣ ଜଣେ ନର୍ମାଲ ଲୋକ, ସିଏସ୍ସି ସେଣ୍ଟର ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ ଆପଣ ନିଜ ପଞ୍ଜୀକରଣ କରିପାରିବ। ତାହେଲେ ଆପଣଙ୍କୁ ଦେଖନ୍ତୁ, ଚାଷୀ ପଞ୍ଜୀକରଣରେ କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ପ୍ରଥମେ ଚାଷୀ ପଞ୍ଜୀକରଣରେ କ୍ଲିକ୍ କରିବାକୁ ହେବ। ଚାଷୀ ପଞ୍ଜୀକରଣରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟିଏ ପେଜ୍ ଖୋଲିଯିବ, instruction for new farmer registration। ଯଦି ଆପଣ ଅଲରେଡ଼ି ହିତାଧିକାରୀ ଅଛନ୍ତି, ଆପଣ କେୱାଇସି କରିନାହାନ୍ତି, ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣରରେ ଯାଇ ଆପଣ ଇ କେୱାଇସି କରିପାରିବେ। ଆପଣଙ୍କ ଇ କେୱାଇସିର ଷ୍ଟେଟସ୍ ମଧ୍ୟ ଦେଖିପାରିବେ। ଏ ଦେଖନ୍ତୁ, ତଳେ ଅଛି ଫାର୍ମର ରେଜିଷ୍ଟ୍ରେସନ୍। ଫାର୍ମର ରେଜିଷ୍ଟ୍ରେସନରେ instruction for new farmer registration। ତ ଏଠି ଆପଣଙ୍କ ପାଖରେ ଇନଷ୍ଟ୍ରକ୍ସନ୍ ଅଛି, କ'ଣ କ'ଣ ଆପଣ କେମିତି କରିବେ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ ଓଟିପି ସହାୟତାରେ। ଯଦି ଆପଣ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ କରୁଛନ୍ତି, ଆପଣ ସିଟିଜେନସିପ୍ ଓଡ଼ିଶାର, ତାହେଲେ ଆପଣ ଏଟାକୁ ଅତି ଇଜିରେ ନିଜ ମୋବାଇଲରେ କରିପାରିବେ ୱିଦାଉଟ୍ ସିଏସ୍ସି ସେଣ୍ଟର ଭିଜିଟ୍ରେ। ଯଦି ଆପଣଙ୍କ ସିଏସ୍ସି ସେଣ୍ଟରରେ ଅଛନ୍ତି, ତାହେଲେ ବାୟୋମେଟ୍ରିକ୍ ଥ୍ରୁରେ ମଧ୍ୟ ଇ କେୱାଇସି କରିପାରିବେ। ଆଉ ଗୋଟେ ଜିନିଷ, ଏଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର, ଯେଉଁଟାକ ଆଧାର ସହିତ, ଆଉ ଡିବିଟି ମୋଡ଼୍ ଅନ୍ ହେଇଥିବା ଦରକାର। କାହିଁକିନା ଏଥିରେ ଡାଇରେକ୍ଟ ଆଧାର ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେବ। ଆପଣଙ୍କର ପାଖରେ ରାସନ କାର୍ଡ଼ ଥିବା ଦରକାର, ଏଇଟା ମ୍ୟାଣ୍ଡେଟୋରୀ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଏ ଫର୍ମକୁ ପକାଇ ପାରିବେ ନାହିଁ। ଠିକ୍ ଅଛି। ତାପରେ କ'ଣ ନା ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯେଉଁଗୁଡ଼ାକ ଆମର କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଜର ଡିଟେଲ୍ସ ଫିଲ୍ଅପ୍ ହେଇଥିବା ଦରକାର। ଆପଣ କୃଷକ ଓଡ଼ିଶାରେ ଇଏ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଯେଉଁଟା କୃଷକ ଓଡ଼ିଶାରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯଦି ହେଇନାହାନ୍ତି, ସେଟା ଆଗ କରେଇ ଦିଅନ୍ତୁ। ତାପରେ ୟୁନିକ୍ ମୋବାଇଲ ନମ୍ବର, ତ ଆପଣଙ୍କ ପାଖରେ ଗୋଟିଏ ମୋବାଇଲ ନମ୍ବର ଥିବା ଦରକାର, ଯେଉଁଗୁଡ଼ିକ ବୋଥ୍ ସ୍କିମ୍ରେ ରେଜିଷ୍ଟ୍ରେସନ୍ ହେବ ଆପଣଙ୍କ ନମ୍ବରଟି। ତାପରେ ଯଦି ଆପଣ ଭୂମିହୀନ, ତାହେଲେ ଆପଣଙ୍କ ପାଖରେ ନରେଗା ଜବ୍ କାର୍ଡ଼ ଥିବା ଦରକାର ସିଏମ୍ କିଷାନ ପାଇଁ। ତାପରେ ଏଠି ଦେଖନ୍ତୁ, ଯଦି ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମର, 2 ହେକ୍ଟରରୁ କମ୍ ଦେଉଛନ୍ତି, ତାହେଲେ ଆପଣ ବୋଥ୍ ପିଏମ୍ କିଷାନ ଆଉ ସିଏମ୍ କିଷାନ ପାଇଁ ଏଲିଜିବୁଲ୍ ହେବେ। ଯଦି ଆପଣ 2 ହେକ୍ଟରରୁ ଅଧିକ ଦେଉଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ତ ପକାଇ ପାରିବେ, କିନ୍ତୁ ସିଏମ୍ କିଷାନ ପାଇଁ ପକାଇ ପାରିବେ ନାହିଁ। ଏଠି ଦେଖନ୍ତୁ, ଗୋଟେ ଡିକ୍ଲାରେସନ୍ ଅଛି। ଏଠାରେ ସିମ୍ପଲ୍ କ୍ଲିକ୍ କରିକି ପ୍ରୋସିଡ଼୍ କରନ୍ତୁ। ତାପରେ ଏଠି ନିଜର ଆଧାର ନମ୍ବର ଦିଅନ୍ତୁ, ଏଠି କ୍ୟାପଚା କୋଡ଼୍ ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇକରି ଏଠି ଗେଟ୍ ଓଟିପିରେ କ୍ଲିକ୍ କରିବା। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟିଏ 6 ଟିକିଆ ଓଟିପି ଯିବ। ସେ ଓଟିପି ଏଠି ପକାଇକିରି ଆପଣ ଏ ବକ୍ସରେ, ତ ତାପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ଭେରିଫାଇରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ପଚରାଯାଇଛି। ଏଠି ନିଜର ମୋବାଇଲ ନମ୍ବର ଦିଅନ୍ତୁ। ସେମ୍ ମୋବାଇଲ ନମ୍ବର ଦେଇପାରିବେ, ଯେଉଁଟା ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ତାପରେ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରନ୍ତୁ। ପ୍ରଥମଟା ଥିଲା ଆଧାର କେୱାଇସି ଓଟିପି, ବର୍ତ୍ତମାନ ନର୍ମାଲ ମୋବାଇଲ ଓଟିପି ଆପଣଙ୍କ ମୋବାଇଲକି ଯିବ 6 ଟିକିଆ। ଓଟିପି ପକାଇ ସାରିଲା ପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ ଫାର୍ମର ରେଜିଷ୍ଟ୍ରେସନର ଫର୍ମ ଓପନ୍ ହେଇଯିବ। ତ ଆପଣ ଫାର୍ମର ଟାଇପ୍ରେ ସ୍ମଲ୍ ମାର୍ଜିନାଲ ଫାର୍ମର କିମ୍ବା ମିଡ଼ିୟମ୍ ଲାର୍ଜ ଫାର୍ମର ଦେଇପାରିବେ। ତ ଏଠି ଆପଣ ଯଦି ସହରୀ ଇଲାକାରୁ ଅଛନ୍ତି ତ ଅର୍ବାନ୍, ଯଦି ଗ୍ରାମାଞ୍ଚଳରୁ ଅଛନ୍ତି ତାହେଲେ ରୁରାଲ୍ ଏରିଆ ଦେଇପାରିବେ। ତାପରେ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟେଟସ୍ରେ, ତାପରେ ଏଠି ଭ୍ୟାରିଫାଇରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଆକାଉଣ୍ଟ ଅଟୋମେଟିକ୍ ଏଠି ଶୋ କରିବ। ତାପରେ ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଯାହାକି ଆଡ୍ରେସ୍ ଆଉ ପର୍ସନାଲ୍ ଡିଟେଲ୍ସ ଅଟୋମେଟିକ୍, ଯାହା ଆଧାର ବେସ୍ରେ ଏଠି ଡିଟେଲ୍ସ ଅଟୋମେଟିକ୍ ଆସିବ ଭାରି। ତାପରେ ପର୍ସନାଲ୍ ଡିଟେଲ୍ସରେ ଏଠି ଦେଖିପାରୁଥିବେ, ସବୁକିଛି ଅଟୋମେଟିକ୍ ଆସିସାରିଛି, ଯାହାକି ରାସନ କାର୍ଡ଼ ନମ୍ବର ଠାରୁ ଆରମ୍ଭ କରି ଆଧାର ନମ୍ବର ଅଟୋମେଟିକ୍ ସବୁ ଆସିବ ଭାରି। ତାପରେ ଆପଣଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଇଏ ବି ଅଟୋମେଟିକ୍ ଆସିଛି ଭାରି। ତ ମ୍ୟାକ୍ସିମମ୍ ଡାଟା ଆପଣଙ୍କର ଆଧାର ଥ୍ରୁରେ ଅଟୋମେଟିକ୍ ଆସିବ ଭାରି। ଯାହା ବି ନ ଆସିବ ତ ଆପଣ ଫିଲ୍ଅପ୍ କରିପାରିବେ। ଏଠି ଦେଖନ୍ତୁ, କୃଷକ ଓଡ଼ିଶା ଅଲରେଡ଼ି ରେଜିଷ୍ଟ୍ରେସନ୍ ଅଛି ବୋଲି ତ ଅଟୋମେଟିକ୍ ଆସିଲା ଭାରି। ତ ଆପଣ ଯଦି ନ କରିଥିବେ, ସେଇଟା ଆଗିଲା କରିବେ। ତାପରେ ଏଠି ଦେଖନ୍ତୁ, ତଳେ ଗୋଟେ here Bai ଅଛି କନସେଣ୍ଟ, ଯେଉଁଟାକୁ ଆପଣଙ୍କୁ ଟିକ୍ କରିବାକୁ ହେବ। ତାପରେ ଏଠି ସବମିଟ୍ରେ କ୍ଲିକ୍ କରନ୍ତୁ। ପୁରା ସିମ୍ପଲ୍ କରିଦେଇଛି ବର୍ତ୍ତମାନର କୃଷକ ଓଡ଼ିଶା ଫର୍ମ ପକାଇବା ପାଇଁ, ପୁରା ସିମ୍ପଲ୍ କରିଦେଇଛି। ସିଏମ୍ କିଷାନ ଆଉ ପିଏମ୍ କିଷାନ ଫର୍ମ ପକାଇବା ପାଇଁ ଅତି ସହଜରେ ଆପଣ ଆକୁ ଘରେ ବସି କରିପାରିବେ। ଆପଣ ନିଶ୍ଚିନ୍ତ ରୂପେ କୌଣସି ଅସୁବିଧା ହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ହେଲ୍ପ କରିବୁ। ବର୍ତ୍ତମାନ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କ ସାମ୍ନାରେ ଗୋଟେ ରେଜିଷ୍ଟ୍ରେସନ୍ ଟୋକନ୍ ନମ୍ବର ଆସିବ। ପରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଷ୍ଟେଟସ୍ କ'ଣ, ସେଇଟାକୁ ଏଇ ନମ୍ବର ଦ୍ୱାରା, ଟୋକନ୍ ନମ୍ବର ଦ୍ୱାରା ଚେକ୍ କରିପାରିବେ। ଆପଣ ଟୋକନ୍ ନମ୍ବର ହେଉ କିମ୍ବା ଆଧାର ନମ୍ବର ଦ୍ୱାରା ମଧ୍ୟ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।